ଦୀର୍ଘ ବର୍ଷ ଧରି ଖଣ୍ଡପଡ଼ା ଥାନା ଅଧୀନରେ ଥିବା ବାଣପୁର ଓ ସିଧାମୂଳା ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଜନସାଧାରଣଙ୍କୁ ଭୟଭୀତ କରି ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଖଣ୍ଡପଡ଼ା ପୋଲିସ ଶନିବାର ଦିନ ଗିରଫ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଖଣ୍ଡା, ଭୁଜାଲି, ବମ୍, ଲୁହା ଛଡ଼ ଓ ନଗଦ 1,15,000 ଟଙ୍କା ଜବତ କରିଥିବା ଖଣ୍ଡପଡ଼ା ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କ ଠାରୁ ସୂଚନା ମିଳିଛି। ଖଣ୍ଡପଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଓ ଏଏସ୍ଆଇ ଉପେନ୍ଦ୍ର ଦିଗଲ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଖଣ୍ଡପଡ଼ା ଓ କଣ୍ଟିଲୋ ଫାଣ୍ଡି ପୋଲିସ ସଦଳବଳେ ସିଧାମୂଳା ପଞ୍ଚାୟତର ରାଜକିଆରୀ ଛକସ୍ଥିତ ଏକ ଭଡ଼ା ଘରେ ଅଚାନକ ଚଢ଼ାଉ କରାଯିବା ସମୟରେ ଘର ମଧ୍ୟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଆନୁଷଙ୍ଗିକ ମାରଣାସ୍ତ୍ର ଗୁଡ଼ିକୁ ପୋଲିସ ଜବତ କରିଛି। ବାଣପୁର ଗ୍ରାମର ବିନୋଦ ପ୍ରଧାନ, ତାର ଦୁଇ ଭାଇ ପ୍ରମୋଦ ପ୍ରଧାନ, ସାନନ୍ଦ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ କପାସିଆ ଗ୍ରାମର ରିତେଶ କୁମାର ପ୍ରଧାନ, ସୁଦୂର ଗଞ୍ଜାମ ଜିଲ୍ଲାର ଗୌଲନ୍ଥରା ଥାନା ଅଧୀନ କଇଁଥପଲ୍ଲୀ ଗ୍ରାମର ଜଗନ୍ନାଥ ନାୟକ, ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଡିମିରିଝର ଗ୍ରାମର ପୁରେନ୍ଦ୍ର ପ୍ରଧାନଙ୍କ ସମେତ ସିଧାମୂଳା ଗ୍ରାମର ପ୍ରହ୍ଲାଦ ମଲ୍ଲିକକୁ ଗିରଫ କରିବା ସହ ଏହି ଅଭିଯୁକ୍ତଙ୍କ ମଧ୍ୟରେ ପ୍ରହ୍ଲାଦ ପୋଲିସ ବିଭାଗର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ପୋଲିସ ସେମାନଙ୍କୁ ଅଦାଲତ ଚାଲାଣ କରିଥିବା ଜଣାପଡ଼ିଛି। ଅଦାଲତରେ ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ ଖଣ୍ଡପଡ଼ା ଉପ କାରାଗାରକୁ ପଠାଇ ଦିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖଣ୍ଡପଡ଼ାରୁ ମାନସ କୁମାରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।